ଜୁଆ ଅଡ୍ଡା ଉପରେ ଚଢ଼ଉ। କଟକ ଜଗତପୁର ଆଇବି ରୋଡରେ ଏକ ଜୁଆ ଅଡ୍ଡା ଉପରେ ଚଢ଼ଉ କରିଛି କମିଶନରେଟ୍ ପୋଲିସ। 30 ଜଣଙ୍କୁ ଗିରଫ କରାଯାଇଛି। କ୍ରିଷ୍ଣା ରାଓ ନାମକ ଅଭିଯୁକ୍ତ ଜୁଆ ଅଡ୍ଡା ଖୋଲି କାରବାର କରୁଥିବା ଅଭିଯୋଗ ହେବା ପରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଓ ଜଗତପୁର ପୋଲିସ ମିଳିତ ଭାବରେ ଚଢ଼ଉ କରିଥିଲେ। ପୋଲିସ ସେମାନଙ୍କ ନିକଟରୁ 8,04,800 ଟଙ୍କା, 31ଟି ମୋବାଇଲ, ଚାରିଟି ବାଇକ୍ ଓ ବହୁ ସଂଖ୍ୟାରେ ଜୁଆରେ ବ୍ୟବହୃତ ଟୋକନ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଅଧିକାଂଶ ପୁରୀ ଓ କଟକ ଅଞ୍ଚଳର।
ଗତକାଲି ସନ୍ଧ୍ୟାରେ ଡିସିପି କଟକ ବିଶ୍ୱସୂତ୍ରରୁ ଖବର ପାଇଲେ କି ଜଗତପୁର ଆଇବି ରୋଡ଼ରେ କ୍ରିଷ୍ଣା ରାଓ ବୋଲି ଜଣେ ଆଗରୁ ଜୁଆ ଟାଇପ୍ ଜୁଆରେ ଇନଭଲ୍ଭ ଅଛି। ସିଏ ବହୁତ ଗୁଡ଼ାଏ ଲୋକଙ୍କୁ ଆଣି ତାରି ଘରେ ଗ୍ୟାମ୍ବଲିଂ କରୁଛି। ରେଡ୍ ସମୟରେ 30 ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରାଗଲା। 1,04,000 ଟଙ୍କା ଜବତ, ଚାରୋଟି ମୋଟରସାଇକେଲ ମଧ୍ୟ ଜବତ କରାଗଲା।